ଥରେ ସ୍ୱାଗତ ଆର୍ ଗୋଟେ ନୂଆ ବ୍ଲଗ୍କେ। ଆଉ ଇହାଦେ ଧାନ ଫାନ୍ ବୁନା ବୁନି ପଲା ପୁଲି ପକା ଟାଇମ୍ ମାନେ ଆଇଛେ, ତମେମାନେ ବି ଜାଣିଥିବ। ଆଉ ତମର ଘର ମାନେ ଯଦି ଚାଷବାସ କରସ ବୋଲେ ତ ଏଇ ସବୁ ଜିନିଷ ତମର ଲାଗି ନୂଆ ନି ସେ ମୁଇଁ କହୁଛେଁ ଯେହେତୁ। ଆଉ ଇହାଦେ ଆମର ପଲ୍ହା ପକା ହେବା, ପଲ୍ହା ବି ପକା ହେବା, ଧାନ ବି ବୁନା ହେବା। ତ ମୁଇଁ ଇହାଦେ ଧାନ ଅଧା ଆନିକରି ଖେତେ ରଖ୍ନି ନ। ତାରପରେ ଫେର୍ ଇହାଦେ ପଲ୍ହା ପକାବାର୍ ଲାଗି ଯେନ୍ ଧାନ ଅଛେ ଘରେ, ସେ ଧାନ ଇହାଦେ ଆନିଯିମି ମୁଇଁ। ଆଉ ଟ୍ରାକ୍ଟର ବି ପଲେଇ ଆଲାନ। ଆଉ କେନ୍ତା କାଣା କରୁଛୁ ଆଜକା ସବୁ ତମକେ ଦେଖାବାର୍ ଲାଗି ଟ୍ରାଏ କରମି। ଆରୁ ମତେ ଇହାଦେ ଫେର୍ ଗାଁ ଗୁଟେ ଯିବାର ଅଛେ ବୋଇଲେ ମୁଇଁ ସବୁ ବୋଇଲେ ପୁରା ଟାଇମ୍ ରହିପାରମି କି ନି କିଏ ଜାନେ, ବାକି ସବୁ ଜିନିଷ୍ କରି କୁରା ଦେମି ଆର୍ ଯେତେ ହେଇପାରୁଛେ ତମକେ ଦେଖାବାର୍ ଲାଗି ଚେଷ୍ଟା କରମି। ତ ଲାଗି ରହି ତ ବ୍ଲଗ୍ରେ, କେନ୍ତା କାଣା କରୁଛୁ ଆଜକା ସବୁ ଜିନିଷ୍ ତମକେ ଦେଖାମା। ଚାଷବାସର ଯେନ୍ ଯେନ୍ ମାନେ ନି ଏକ୍ସପିରିଏନ୍ସ ନେବାର୍ ତାହେଲେ କେବେ କି କେନ୍ତା କାଣା ହେସି ସେମାନେ ସବୁ ଜାନବ। ଆଉ ମୁଇଁ ସବୁ ଜିନିଷ୍ ଦେଖାବାର୍ ଲାଗି ଟ୍ରାଏ କରମି ବ୍ଲଗ୍ରେ, ତ ଲାଗି ରହି ତ ବ୍ଲଗ୍ରେ ହେଲା। ତ ଗାଇସ୍, ମୁଇଁ ଯାଇଥିନି ଆମର୍ ଧାନର ପଲ୍ହା ପକାବାର୍ ଲାଗି ଆର୍ ଧାନ ବୁନବାର୍ ଲାଗି। ହେଲା ଫେର୍ ଘରର୍ ଲୋକ୍ ଯେନ୍ ଗାଁ ଯିମୁ ସେଥିର୍ ଲାଗି ଫେର୍ ମିଠା ଘିନି ପଠଉଛନ୍ ବୋଲେ ଇହାଦେ ମତେ ଫେର୍ ଯିବାର୍ ଲାଗି ପଡୁଛେ ପାଟନାଗଡ଼କେ। ଆଉ ଇହାଦେ ଫେର୍ ପାଟନାଗଡ଼ରୁ ଆଇମି ଆର୍ ଫେର୍ ଖେତ୍କେ ଯିମି। କାଣା କହେବ, ଘରେ ବେକାରୀ ଥିବ ବୋଲେ ଏନ୍ତା ହିଁ କରବାକେ ପଡ଼୍ସି। ଆରୁ ମଜା ଲାଗୁଛେ ବି, ଆଜିକା ବାଦଲିଆ ପାଗ କରିଛେ ଏଇ ସବୁ ଜିନିଷ୍ ଲାଗି। ତ ଚାଲ ଯିମା ମିଠା ଘିନି ଇହାଦେ। ମୁଇଁ ମିଠା ଘିନି କରି ପଲେଇ ଆନିନ ଇହାଦେ ଫେର୍ ଆମର ଖେତ୍କେ। ଆରୁ ଇହାଦେ ମତେ ଇ ଧାନ ବୋହି କରି ନେଇକରି ଯିବାକେ ପଡ଼ବା ହିଆଡ଼େ। ଆଉ ଅଧା ଜୁତି ଜୁତା ଦେଇକରି ବୁନି ବୁନା ଦେଇକରି ସେ ଏଇଟା କରିଦେଲେନ। ଆଉ ମୁଇଁ ଇହାଦେ ଯାଇକରି ପହଞ୍ଚୁଛେଁ, କାହିଁକି ଇଆଡ଼େ ଘିନି ଗନି, ଇଆଡ଼େ ସେ ଗାଡ଼ି। ଆଉ ଏଇଟା ଇହାଦେ ବୋହି କରି ଯିମା ହିଆଡ଼େ। ଆରୁ କେନ୍ତା କାଣା କରାହଉଛେ, କେନ୍ତା କରି ବୁନା ହେସି, ସବୁ ତମକେ ଦେଖାବାର୍ ଲାଗି ମୁଇଁ ଟ୍ରାଏ କରମି, ଚାଲ। ତ ଗାଇସ୍, ଆମର ଇହାଦେ ଧାନ ବୁନା ବୁନି କାମଟା ସରିଗଲା। ଆଉ ଗୁଟେ ଦୁଇଟା ସେ ଆଁଟ ଅଛେ ବୋଲେ ସେଟା ଜୁତଉଛନ୍, ସେନ ରାହାଡ଼ି କର୍ମୁ ବୋଲୁଛନ୍ ବୋଲେ ହେଥିର୍ ଲାଗି। ଆଉ ଇହାଦେ ମୁଇଁ ଫେର୍ ପଲଉଛନ୍ ଘରକେ। ଆଉ ଏତେ ଥିଲା ବ୍ଲଗ୍ଟା, ତମକେ ମନକେ ଭଲ୍ ଲାଗଲା ବୋଲେ ଭଲ୍ କଥା, ନାଇଁ ହେଲେ ଯଦି କେନ୍ ଜାଗାନେ ଭୁଲ୍ ଭାଲ୍ ହଉଛେ ବୋଲେ କହେବ ଟିକେ, ସେ ଜିନିଷ୍ ମାନକେ ସୁଧରାମା। ଆଉ ଯେନ୍ ଯେନ୍ ମାନେ ବି ଚାଷ୍ ବାସ୍ କରୁଛ, ତୁମର୍ ଘର୍ ମାନକର୍ ସାଙ୍ଗେ ମିଶି କରିକି କରି ଧରି ଲାଗୁଛ ବୋଲେ ତମେ ମାନେ ବହୁତ ଗ୍ରେଟ୍ ହେ ଭାଇମାନେ। ଆଉ ଆମେ ମାନେ ଏଇ ଜିନିଷ୍କେ ବହୁତ ପଛେ ଲେଟ୍କେ ତାର୍ମାନେ ବୁଝୁଛୁଁ କି ଚାଷ୍ ବାସ୍ କରି ପାରବାର୍ କଥା କି କରବାର୍ କଥା, ଘରର୍ ଲୋକର୍ ସାଙ୍ଗେ ମିଶିକରି ଘରର୍ ଲୋକର୍ ହେଲ୍ପ କରବାର୍ କଥା। ଏଇ ଜିନିଷ୍ ମାନେ ଇହାଦେ ଯାଇକରି ମୁଡ଼କେ ଢୁକୁଛେ। ଗୁଟେ ଟାଇମ୍ ଏନ୍ତା ହେଲା କି ସେ ଟାଇମ୍ରେ ତାର୍ମାନେ ଲାଗ୍ଲା କି ମୁଇଁ ଇ ଜିନିଷ୍ ମାନେ କରତି କି କରିପାରୁଥିତି ଭଲିଆ ଫିଲ୍ ହେଲା ବୋଲେ ସେ ଜିନିଷ୍ ମାନଙ୍କର୍ କେ ନେଇକରି ମୁଇଁ ଇହାଦେ ଜୁଡ଼ବାର୍ ଲାଗି ଚାହୁଁଛେଁ, ଶିଖବାର୍ ଲାଗି ଚାହୁଁଛେଁ ସବୁ ଜିନିଷ୍। ଆଉ ମୋର୍ ଆଡ଼ୁ ମୁଇଁ ବହୁତ ଟ୍ରାଏ କରୁଛେଁ ସବୁ ଜିନିଷ୍କେ ଶିଖିକରି କିଛି ନା କିଛି ଗୁଟେ ନିଜର୍ ଆଡ଼ୁ କରି କରି ନିଜର୍ ଘରକେ ଖୁସ୍ କରବାର୍ ଲାଗି। ତାର୍ ମାନେ ଘରର୍ ଲୋକ୍ ବି ଖୁସ୍ ହେବେ, ନିଜେ କେନ୍ କାମ୍ଟେ କରଲ କି ଶିଖ୍ଲ କି କରି ଧରି ଲାଗଲ ବୋଲେ ହେଟା ହିଁ ତାକର୍ ଲାଗି ବହୁତ ହେ। ଆଉ ଯେନ୍ ଯେନ୍ ମାନଙ୍କୁ ତାର୍ ମାନେ ଲାଗ୍ସି କି ଇ ଜିନିଷ୍ ମାନକେ କାଣା ହେଟା ଗୁଟେ କାଣା ଚାଷବାସ୍ ଜିନିଷ୍ ହେ, ହେନ୍ତା ମତେ ବି ଲାଗୁଥିଲା ଗୁଟେ ଟାଇମ୍ରେ। ବାକି ଇହାଦେ ମୁଇଁ ଚାଷବାସ୍ର ମୂଲ୍ୟଟା ଜାନି ପାରନି ଆର୍ ଇହାଦେ ବୁଝି ପାରୁଛେଁ ସବୁ ଜିନିଷ୍କେ। ତ ଯେନ୍ ଯେନ୍ ମାନେ ବି ନି ବୁଝବାର୍ ତାହେଲେ ଚାଷବାସ୍ କାଣା ଏ, କେନ୍ତା ଇ ଜିନିଷ୍କେ ବହୁତ ଲୋକ୍ ତାର୍ ମାନେ ଛୋଟ୍ ଲୋକର୍ କାମ୍ ଭଲିଆ ଭାବସନ୍। ବାକି ଭାଇ, ଇ ଜିନିଷ୍ ନୁ ବଡ଼୍ ଜିନିଷ୍ ଆର୍ କିଛି ନିନ, କାହିଁକି ଅନ୍ନଦାତା ହିଁ ସବୁ କିଛି ଆମର୍ ଲାଗି, ସେଟା ହଉଛେ ଚାଷୀ। ଆଉ ସବେ ନିଜର୍ ଘରର୍ ଲୋକର୍ କାମ୍ ଧାମ୍ କରି ଲାଗ, ନିଜର୍ ମା ବୁଆ ସାଙ୍ଗେ ତାର୍ ମାନେ ସବୁବେଲେ ଥ, ସାଥ୍ ଦିଅ ସବୁବେଲେ, ଯାହା କାମ୍ ବି କରୁ ସେଟା ଘରର୍। ଆଉ ଏନ୍ତା ହିଁ ବ୍ଲଗ୍ ପତର୍ ମାନେ ବି ଦେଖୁଥ, ଆଉ କେନ୍ ଜାଗାନେ ଭୁଲ୍ ଭାଲ୍ ହେଲେ ସବୁବେଲେ ମତେ ସଜେସନ୍ଟା ଦିଅ, ମୁଇଁ କେନ୍ତା କାଣା କର୍ମି କେନ୍ତା ଯେ। ଆଉ ଯଦି ତମକେ ମାନଙ୍କୁ କେନ୍ ଜିନିଷ୍ କମି ଲାଗୁଛେ ବୋଇଲେ ସେ ଜିନିଷ୍ ମତେ କହ କି ଭାଇ, ଇ ଜିନିଷଟା ଟିକେ ଠିକ୍ କର୍, ଇ ଜିନିଷ୍ ଇଟା କଲେ ଆଉ ଟିକେ ବେଟର୍ ଲାଗ୍ବା କାଣା ବୋଇଲେ ମୁଇଁ ବି କିଛି ଜିନିଷ୍ ଟ୍ରାଏ କର୍ମି, ତମକେ ବି ଭଲ୍ ଲାଗ୍ବା, ମତେ ବି ଭଲ୍ ଲାଗ୍ବା, ମୁଇଁ ବି ନୂଆ ଜିନିଷ୍ ଶିଖ୍ମି। ଆଉ ଏନ୍ତା ହିଁ ସବୁବେଲେ ଭିଡ଼ିଓ ମାନେ ଦେଖୁଥ।
ଭଲସେ, ତମେ ବି ଭଲସେ ଥ। ମୁଇଁ ବି ଇହାଦେ ଚାଷବାସ ଟାଇମ୍ରେ ଭଲ୍ କରି ରହେବାର୍ ଲାଗି ଚାହୁଁଛେ ସବୁଆଡ଼େ। ତ ମିଲମା ଫେର୍ ଥରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବ। ଆଉ ଏନ୍ତା ହିଁ ଯୁଡ଼ିଥ ହେଲା।